କାଲି ରାତିରୁ ରୋଷେଇ ହୋଇଥିବା ହଣ୍ଡା ହଣ୍ଡା ରନ୍ଧା ଖାଦ୍ୟ ଏଯାଏଁ ଥୁଆ ହୋଇଛି, ନା କେହି ଖାଇଛନ୍ତି ନା ହାତ ମାରିଛନ୍ତି। ଆଉ ବର୍ତ୍ତମାନ ସେସବୁ ଖରାପ ହେବାକୁ ବସିଲାଣି। ଆପଣ ଦେଖନ୍ତୁ, ଭାତ ଅଛି, ଡାଲମା ଅଛି, ଡାଲମା ଉପରେ ଗାଜର, ଅମୃତଭଣ୍ଡା, ଆଳୁ, ପୋଟଳ ମଧ୍ୟ ଭାସୁଛି। ଆଉ ଏ ଖାଇବା ଗତକାଲି ରାତିରୁ କେହି ଖାଇନାହାନ୍ତି। ଏ ଚିତ୍ର ହେଉଛି ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟି ଅଣ୍ଡରରେ ରହିଛି ଗୋଟେ ପ୍ରାଥମିକ ବିଦ୍ୟାଳୟ, ବାରବାଟୀ ପ୍ରାଥମିକ ବିଦ୍ୟାଳୟ। ସେଇଠି ବର୍ତ୍ତମାନ ଏ ଚିତ୍ର ଆପଣ ଦେଖନ୍ତୁ କୋଉଭଳି ଭାବରେ ଗତକାଲିରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ବା ଯେଉଁମାନେ ବିପଜ୍ଜନକ ଭାବେ ଘରେ ଥିଲେ ସେମାନଙ୍କୁ ଉଦ୍ଧାର କରି ବାତ୍ୟା ଆଶ୍ରୟସ୍ଥଳୀ ବା ସ୍କୁଲରେ ରଖାଯାଇଥିଲା, ସେମାନଙ୍କ ପାଇଁ ଏ ଖାଦ୍ୟ ରୋଷେଇ ହୋଇଥିଲା। କିନ୍ତୁ ବର୍ତ୍ତମାନ ଏ ଖାଦ୍ୟର ସ୍ଥିତି ହେଉଛି ସକାଳ ଆସି 9ଟା ହେଲାଣି, କିନ୍ତୁ ଏଯାଏଁ ସେ ଖାଦ୍ୟରେ କେହି ହାତ ମରା ହେଇନି। ସେଇଭଳି ଭାବରେ ହଣ୍ଡା ହଣ୍ଡା ରନ୍ଧା ଖାଦ୍ୟ ଥୁଆ ହେଇଛି, ଖାଦ୍ୟ ନଷ୍ଟ ହବ। ଏବେ ଏସବୁ ପଚି ଗନ୍ଧ କଲାଣି। ଆଉ ଖାଦ୍ୟ ନ ଖାଇବାର କାରଣ ହେଉଛି ହୁଏତ କାଲି ରାତିରେ ଯାହା ଖାଇବା ମିଳିଥିଲା ହୁଏତ ଖରାପ ଖାଇବା ମିଳିଥିଲା। ମାଉସୀ, କାଲି ରାତିରେ କଣ ଖାଇଲେ?
ରାତିରେ କିଛି ଖାଇଲେନି, ଆମେ ଉପାସ ରହିଛୁ, ଛୁଆ ପିଲା ସମସ୍ତେ ଉପାସ ରହିଛୁ। କାହିଁକି ନା ଏଇ ଭାତ ପୁରା ଆଳେଇ ଯାଇଛି, ଡାଲି ଖଟା ପୁରା ଲାଗୁଛି, ଖାଇପାଇଲନି। ଆଉ ଉପାସ ରହିଲେ ଆମ କାଉନସିଲ ଆମକୁ ଯାହା ଆଣିକି ଦେଲେ ଆମ ଛୁଆ ପିଲା ସବୁ ଖାଇକି ମୁଢି
କେତେବେଳେ ଖାଇବା ଆଣିକି ଆପଣଙ୍କୁ ଦେଲେ?
ଆମ କାଉନସିଲ ଆମ ରାତି 10ଟା ବେଳକୁ ଦେଲେ। ଛୁଆ ପିଲା ଘର ଦ୍ୱାର ଛାଡିକି ଆମେ ଆସିଛୁ। ଆଉ ଛୁଆ ପିଲା ଧରିକି ପଇସା ତ ସେମିତି ନାହିଁ ନା କିଣିକି ଖାଇବା ପାଇଁ କି। ଆମ କାଉନସିଲ ଯାହା ଦେଲେ ଆମେ ଖାଇକି ସବୁ ଛୁଆ ପିଲା ରହିଛୁ।
ଆଉ ଏ ଯୋଉ ଭାତ ଡାଲି ରୋଷେଇ ହେଇଛି, ଆପଣଙ୍କ ପାଇଁ ରୋଷେଇ ହେଇଥିଲା, ଆପଣ ଖାଇଲେନି?
ନା, ଏସବୁ ଖରାପ। ଆଉ ଯଦି ତମେ ଦୁଃଖୀ ଗରିବ
କଣ ହେଇଥିଲା?
ଆଳିଆ ଡାଲି, ଆଳିଆ ଭାତ ଏଇଗୁଡା।
ଆଳିଆ ଡାଲି।
ଆଉ ଆଳିଆ ଡାଲି, ଆଳିଆ ଭାତ, ଖଟା ଲାଗୁଛୁ, ଖାଇପାରୁନା ଆମେ। ଆଉ ଆମେ ଭୋକରେ ରହୁଛେ ରାତି ସାରା। ଆମ ଖବର ଦେଲେ ଆମ କାଉନସିଲର ଦେବାର ସେ ମୁଢି ଚେନାଚୁର ଫେନାଚୁର ଆଣିକି ଦେଲା, ଆମେ ଖାଇକି ବଞ୍ଚିଲେ। ଆଉ ନହେଲେ ଆମେ ଭୋକରେ ପଡିଥାନ୍ତେ।
ଏ ଖାଇବାଟା ଯୋଉ ଏବେ ନଷ୍ଟ ହବ।
ଆଉ ସବୁ ନଷ୍ଟ ହବ, କୁକୁର ଖାଇବ, ଆଉ କିଏ ଖାଇବ? ଆଉ ମଣିଷ ଖାଇବା ପାଇଁ ଆସିଥିଲେ ନା କୁକୁର ଖାଇବା ପାଇଁ ଆଣିଥିଲେ? ମଣିଷ ଖାଇବା ପାଇଁ ଆଣି ନଥିଲେ, କୁକୁର ଖାଇବା ପାଇଁ ଆଣିଥିଲେ। ଆଉ ଆମମାନଙ୍କୁ ଡାକିକିରି ଆମେ ବାସସ୍ଥଳୀରେ ପଡିଛେ, ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଆମେ ଆସିକି ଏଠି ପଡିଛେ।
ଦିଦି, ଆପଣ କଣ ଖାଇଲେ?
ଏଇଟା ନେଇଯାଆନ୍ତୁ, ମୋହନ ମାଝିକି ଦେଇଦେବେ ଆପଣ, ସେ ଖାଇଦେବେ। ଆଉ ଏଇଗୁଡ଼ା ତ ଆମକୁ ଦଉଛନ୍ତି, ଆମେ ତ ଏଇଗୁଡ଼ା କଣ ଖାଇକି ଡାଇରିଆ ହବା ନା? ସରକାର ଏଇ ସାହାଯ୍ୟ କରୁଛନ୍ତି।
ଆପଣଙ୍କ ପାଇଁ କଣ ଖାଇଲେ?
ଆଗରୁ କେବେ ଆମେ ଏରକ ହଇରାଣ ହଉ
କିଛି ଖାଇନାହାନ୍ତି। ଆମ କାଉନସିଲର ଦେଇଛନ୍ତି ଯାହା, ଆମେ ସେଇଆ ଖାଇକି ରହିଛୁ।
ଆଚ୍ଛା,
ଆଜ୍ଞା।
ଆଉ।
ଆପଣ ତ କାଉନସିଲର ଅଛନ୍ତି, ଏଠି ବୁଝାବୁଝି ବି କରୁଛନ୍ତି। ଆପଣଙ୍କ ଅଞ୍ଚଳରେ ଖାଇବା ଆସିଲା, କିନ୍ତୁ ଲୋକ କେହି ବର୍ତ୍ତମାନ ଖାଇନାହାନ୍ତି, ଖାଇବା ସବୁ ନଷ୍ଟ ହବ ବୋଧେ। ଏତେ ଖାଇବା ନଷ୍ଟ ହବ, ଦେହ ଶୁଆ ପଡୁଛି।
ଦେଖନ୍ତୁ, ଖାଦ୍ୟ ତ ନଷ୍ଟ କରିବା ଭଗବାନଙ୍କର ଅବମାନନା ହବା, କିନ୍ତୁ ବାଧ୍ୟ କରୁଛୁ ପରିସ୍ଥିତି ଆମକୁ। ଯୋଉ ଭଳିଆ ନିମ୍ନମାନର ଖାଦ୍ୟ କାଲି ଦିଆ ହେଇଛି, ପରିବା କିଛି ସିଝିନି, ଡାଲି ପୁରା ଆଳିଆ ବା ପୁଡ଼ା ବାସୁଛି, ଭାତ ପୁରା ଆଳେଇ ଯାଇଛି, ତ ଲୋକ କଣ ଖାଇବେ? ଆଜି ପରିସ୍ଥିତି ଏମିତି ଉପୁଜିଛି, ଲୋକ ଆସିକି ଆଶ୍ରୟସ୍ଥଳୀର ଆଶା ରହିଛନ୍ତି, କିନ୍ତୁ ଏଭଳିଆ ରନ୍ଧା ଖାଦ୍ୟକୁ ସେମାନେ କିଭଳିଆ ଖାଇବେ? ରାତିର ବାଧ୍ୟ ହେଇକି ଆମ ତରଫରୁ ଯାହା ଭଗବାନଙ୍କର ଆଶୀର୍ବାଦରୁ ଆମେ ମୁଢି ମିକ୍ସଚର ଦେଇକି ତାଙ୍କୁ କ୍ଷୁଧା ମେଣ୍ଟାରଣ କଲୁ। ଯାହା ହଉ ଲୋକ ଖୁସି ଅଛନ୍ତି, କିନ୍ତୁ ଏଭଳିଆ ଖାଦ୍ୟକୁ ଆମେ ଲୋକଙ୍କୁ ଦେଖ।
ଏ ନେଇ ଆପଣ କାହାରିକି ଅଭିଯୋଗ କରିଥିଲେ କି, ଯୋଉ ମ୍ୟୁନିସିପାଲିଟିର ଅଧିକାରୀ ମାନେ ଅଛନ୍ତି କାହାକୁ?
ନିଶ୍ଚିତ, ମୁଁ କାଲି ଦିନ କତରୁ ଆମର ମ୍ୟୁନିସିପାଲିଟିର ଯୋଉ ଅଫିସର ମାନେ ଅଛନ୍ତି, ଏମି ସାର୍ଙ୍କୁ ମଧ୍ୟ ଜଣେଇଥିଲି ଯେ ସାର୍, ଖାଦ୍ୟ ଏଇଭଳିଆ ନିମ୍ନମାନର ଆସୁଛି, ତ ଆକୁ ନିହାତି ନ ଦିଆଯାଉ। ପୁଣି କାଲି ରାତିରେ ମଧ୍ୟ ମୁଁ କଥା ହେଇଥିଲି ଯେ ଚୁଡ଼ା କାଲି ସକାଳେ ଯୋଉ ଦିଆ ହେଇଥିଲା, ଗୁମା ଚୁଡ଼ା ଦିଆ ହେଇଥିଲା, ମୁଁ ତାଙ୍କୁ କହିଥିଲି ଯେ ସାର୍ଙ୍କ ସାଙ୍ଗରେ କଥା ହେଇକି ଚୁଡ଼ା ବଦଳରେ ମୁଢି ଆଉ ଆଳୁଦମ ଦବା ପାଇଁ, କିନ୍ତୁ ହଠାତ୍ ସକାଳୁ ମତେ ମନା କରିଛନ୍ତି ଦେଇ ହବନି, ସେଇ ଚୁଡ଼ା ଆଉ ଗୁଡକୁ ଲୋକଙ୍କୁ ଦିଅନ୍ତୁ।
ଆଚ୍ଛା, କେତେ ଜଣଙ୍କ ପାଇଁ ରୋଷେଇ ହେଇଥିଲା ଏ କାଲି ଖାଇବା?
300ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆମର ରୋଷେଇ ହେଇଥିଲା।
300 ଲୋକଙ୍କ ପାଇଁ ଯୋଉ ଖାଦ୍ୟ ରୋଷେଇ ହୋଇଥିଲା ତାହା ଏବେ ବର୍ତ୍ତମାନ ପଚି ଗନ୍ଧ କଲାଣି। ଏ ଖାଦ୍ୟର ବି ମୁଁ ଆଉଥରେ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ସେଇ ଡାଲି। ଏ ଡାଲିର ଅବସ୍ଥା ଆପଣ ଦେଖନ୍ତୁ, ବର୍ତ୍ତମାନ ଗନ୍ଧ କରିବା ଆରମ୍ଭ କଲାଣି। କାହିଁକିନା କାଲି ରାତିରେ ଏମାନେ ଯାହା ଅଭିଯୋଗ କରୁଥିଲେ, ଏ ଡାଲି ହୁଏତ ଗନ୍ଧ କରୁଥିଲା ଏବଂ ଖରାପ ଥିଲା, ସେ ପାଇଁ ଏମାନେ କେହି ଖାଇନଥିଲେ। ସେଇଭଳି ଭାବରେ ଭାତ ମଧ୍ୟ ଦେଖନ୍ତୁ, ଏ ଭାତ ମଧ୍ୟ ହୁଏତ ନଷ୍ଟ ହବ, କାରଣ ଏ ଭାତ ଆଉ ଖାଇବା ପରିସ୍ଥିତିରେ ନାହିଁ, ଏବେ ଦୁର୍ଗନ୍ଧ ଆରମ୍ଭ ହୋଇଛି। ଏଭଳି ପରିସ୍ଥିତିରେ କୋଉଭଳି ଭାବରେ ଲୋକମାନେ ଏ ଯୋଉ ଖାଦ୍ୟକୁ ନଷ୍ଟ କରିଛନ୍ତି ଏବଂ ଯୋଉ ମ୍ୟୁନିସିପାଲିଟିର ଯୋଉ କର୍ମକର୍ତ୍ତାମାନେ ବା ଅଧିକାରୀମାନେ ଅଛନ୍ତି ସେମାନେ ଆଣି ଏମାନଙ୍କୁ ଦେଇଥିଲେ ଖାଇବା। ଏମାନଙ୍କ ଅଭିଯୋଗ ପରେ ତାଙ୍କର ଯୋଉ ସ୍ଥାନୀୟ କାଉନସିଲର ସିଏ ମୁଢ଼ି ମିକ୍ସଚର ଦେଇ କାଲି ରାତିରେ ରହିଥିଲେ। କିନ୍ତୁ ଏ ଯୋଉ 300 ଲୋକଙ୍କ ପାଇଁ ଖାଦ୍ୟ ରୋଷେଇ ହୋଇଥିଲା, ଇଏ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ କୋଉଠି ନା କୋଉଠି ନଷ୍ଟ ହେବାର ସମ୍ଭାବନା ଅଛି, କାରଣ ଏ ଖାଦ୍ୟକୁ ବର୍ତ୍ତମାନ ଖାଇବ କିଏ? ଏ ଖାଦ୍ୟ ନଷ୍ଟ ହେବ। ବାଲେଶ୍ୱର, ଚନ୍ଦ୍ରକାନ୍ତ ଜେନା।